ମୁଁ ଡେଫିନେଟଲି କହିବି, ଗୋଟେ ଝିଅ ପିଲା, ଝିଅ ପିଲାଙ୍କର ଲୋକ କୁହନ୍ତି ଶତ୍ରୁ ବୋଲି, ବଟ୍ ସେଇଟା ମୋ କ୍ଷେତ୍ରରେ ତ ମୁଁ କେବେ ବି କହିବିନି। I am blessed with such a friend, I am blessed with my mama, I am blessed with my ମାନେ ମୋ ଭଉଣୀ ଯିଏ। ସମସ୍ତଙ୍କୁ ନମସ୍କାର। ଆଣ୍ଡ ସ୍ୱୀକୃତି ବିଷୟରେ କ'ଣ କହିବି? ସିଏ ମୋର ଛୁଆ ବେଳର ସାଙ୍ଗ। ଏମିତି ସ୍କୁଲ ବେଳେ ବହୁତ ଗୁଡ଼ିଏ ସାଙ୍ଗ ଥାନ୍ତି, ବଟ୍ ମୋର ସ୍କୁଲ ବେଳରେ ସେଇ ଗୋଟିଏ ସାଙ୍ଗ, ଆଣ୍ଡ ଏବେ ଯାଏ ଆମେ କଣ୍ଟିନ୍ୟୁ କରୁଛୁ, ଟଚୱୁଡ୍। ସୋ ଆଜି ତା ପାଇଁକା ଗୋଟେ ବହୁତ ବଡ଼ ଦିନ, କାହିଁକିନା ସେ ତାର ଫର୍ଷ୍ଟ ଟାଇମ୍ ପାଇଁକା ଗୋଟେ ମାଷ୍ଟର କ୍ଲାସ୍ କରିଛି ଆରେଞ୍ଜ। ଯେବେ ଏଇଟା ପ୍ଲାନ୍ ବି କରିଥିଲା, ମୋର ମନେ ଅଛି, ମୋତେ ଫୋନ୍ କରିକି କହିଥିଲା ଯେ ମୁଁ ତୋ ସହିତ ଦେଖା କରିବାକୁ ଚାହୁଁଛି ଆଣ୍ଡ ଦେଖା କରି ମୋର ଗୋଟେ ଡ୍ରିମ୍ ଅଛି କି ମୁଁ ଗୋଟେ କ୍ଲାସ୍ କରିବି ଆଣ୍ଡ ମୁଁ ଏଇଟା କଣ୍ଟିନ୍ୟୁ କରିବାକୁ ଚାହୁଁଛି। ସୋ ସେଇଟାକୁ ଫାଇନାଲି ଆମେ ଯେହେତୁ ଫର୍ଷ୍ଟ ଫର୍ଷ୍ଟ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଥିଲା, ଟିକେ କେଉଁଠି ନା କେଉଁଠି ଟିକେ ଡାଉଟ୍ ଥିଲା କି କାଳେ ପିଲା ଆକ୍ସେପ୍ଟ କରିବେ କି ନାହିଁ, କାଳେ ଲୋକମାନେ, ଝିଅମାନେ ସ୍ପେଶାଲି ମେକଅପ୍ ଶିଖିବାକୁ ଚାହୁଁଛନ୍ତି କି ନାହିଁ। ବଟ୍ ୟେସ୍, ଏତିକି ବହୁତ ପ୍ରାଉଡ଼ଲି କହିପାରିବି, ଆମ ଭୁବନେଶ୍ୱର, କଟକ ଖାଲି ନୁହଁ, ପୁରା ଓଡ଼ିଶାରୁ ଆଜି ସବୁ ସୁନ୍ଦର ସୁନ୍ଦର ବ୍ୟୁଟିସିଆନ୍ ମାନେ ଆମର ଆସିଛନ୍ତି ଆଣ୍ଡ ଏଇ ଯେଉଁ ସୁନ୍ଦର ଶୋଟାକୁ ଏତେ ସକ୍ସେସଫୁଲ୍ କରିଛନ୍ତି, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ସେ ଦୁଇଟା ଲୁକ୍ କ୍ରିଏଟ୍ କରିଛି। ଗୋଟେ ହେଉଛି ଫର୍ଷ୍ଟ ଗୋଟେ ଲୁକ୍ କରିଥିଲା ଆଣ୍ଡ ସେକେଣ୍ଡ ହେଉଛି ତାର ମାନେ ୟୁ ବନିତା ବାଇ ସ୍ୱୀକୃତିର ସିଗ୍ନେଚର ଲୁକ୍, ଯେଉଁଟାକି ବ୍ରାଇଡାଲ ଲୁକ୍ ସେ ତାର ସାଙ୍ଗ ଉପରେ, ମୋ ଉପରେ କରିଛି। ଆଣ୍ଡ ଯେହେତୁ ଫର୍ଷ୍ଟ ଫର୍ଷ୍ଟ ମୁଁ ତାକୁ କହିଥିଲି କି ମୁଁ ତୋର ମଡ଼େଲ ହେବାକୁ ଚାହୁଁଛି, ସେ ବାସ୍ ମନା ହିଁ କରିଥିଲା। କହିଲା, "ନାଇଁ ନାଇଁ, ତୁ ଗୋଟେ କ'ଣ ମଡ଼େଲ ହବୁ? ତୁ ଆସିକି ଏତେ ସମୟ ବସିବା ଷ୍ଟେଜ୍ ଉପରେ ଟିକେ ଅନକମ୍ଫର୍ଟେବଲ୍ ଲାଗିବ ତୋତେ।" ମୁଁ କହିଲି, ଏଇଟା ମୁଁ ଆଉ କାହା ପାଇଁକା କରୁନି, ଏଇଟା ମୁଁ ତୋ ପାଇଁକା କରିବାକୁ ଚାହୁଁଛି। So yes, finally this is the look, and ବହୁତ ବଢ଼ିଆ ହେୟାର ଷ୍ଟାଇଲ୍ କରିଛନ୍ତି ଶିବା ସାର୍। ସବୁ A to Z ସବୁ କିଛି plan by Swikriti, You Banita by Swikriti, and all my thanks to all the beautician ଯେଉଁମାନେ କି ସେତିକି ଭାବିଲେ ଯେ ସେମାନେ ଆସିବେ, ଗୋଟେ ଗୋଟେ ଦିନ ତାଙ୍କର ସମୟ ଦେଇକିନା ଆଣ୍ଡ ଆସିକି କିଛି ଶିଖିବେ। ଆଣ୍ଡ I really Hope କି ଏମିତି ତାର ମାଷ୍ଟର କ୍ଲାସ୍ ଆଗକୁ ଚାଲୁ, ଲୋକମାନେ ଶିଖନ୍ତୁ, ସିଏ ଆହୁରି ଗ୍ରୋ କରୁ। That's it. ମୁଁ ଡେଫିନେଟଲି କହିବି, ଗୋଟେ ଝିଅ ପିଲା, ଝିଅ ପିଲାଙ୍କର ଲୋକ କୁହନ୍ତି ଶତ୍ରୁ ବୋଲି, ବଟ୍ ସେଇଟା ମୋ କ୍ଷେତ୍ରରେ ତ ମୁଁ କେବେ ବି କହିବିନି। I am blessed with such a friend, I am blessed with my mama, I am blessed with my ମାନେ ମୋ ଭଉଣୀ ଯିଏ। ତ ମୋ ଲାଇଫ୍ରେ ତ ଏତେ ବ୍ୟୁଟିଫୁଲ୍ ଲେଡ଼ିଜ୍ ଅଛନ୍ତି, ତ ମୁଁ କେମିତି କହିବି କି ଝିଅମାନେ ଝିଅମାନଙ୍କ ଶତ୍ରୁ? ଆଣ୍ଡ ଇଭେନ୍ ଆଜି ବି ସେ, ମୋର ମନେ ଅଛି, ସେ ଷ୍ଟେଜ୍ ଉପରେ ଗୋଟେ କଥା କହିଥିଲା କି ଖାଲି ମୁଁ ଏକଲା ନୁହେଁ, ସମସ୍ତେ ମିଶିକି ଗ୍ରୋ କରିବା। ଏଇଠି ମୋତେ ବହୁତ ଜଣ ବ୍ୟୁଟିସିଆନ୍ ମାନେ ଶୁଣୁଛନ୍ତି, ସେମାନେ ବି ଅଫକୋର୍ସ ଏଥିରେ ଏକମତ ରଖିବେ କି ଜଣେ ମିଶି ଏକଲା କରିବାଟା ପସିବୁଲ୍ ନୁହଁ। ସମସ୍ତେ ଯଦି ମିଶିବେ, କାହିଁକି ଡେଲି ଯିବେ ଶିଖିବା ପାଇଁ, ଓଡ଼ିଶା ଆସିବେ ଲୋକ ଶିଖିବା ପାଇଁକା, କହିବେ ଆମେ ମେକଅପ୍ ଶିଖିବାକୁ ଯାଉଛୁ, ଆମେ ଓଡ଼ିଶାକୁ ଯାଉଛୁ। So this is her dream, and I really hope and I really wish କି ତାର ଏଇ ଡ୍ରିମ୍ ଖାଲି ନୁହଁ, ସବୁ ଓଡ଼ିଶାର ସବୁ ବ୍ୟୁଟିସିଆନ୍ ମାନଙ୍କର ଏଇ ଡ୍ରିମ୍ଟା ସକ୍ସେସଫୁଲ୍ ହଉ।